ନୟାଗଡ଼ ନୂଆଗାଁ ବ୍ଲକ ଠେକେଣା ଚାହାଳି ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ରକୁ ଭ୍ରମଣରେ ଯାଇ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବିଡିଓ ପ୍ରମୋଦ ଦଳ ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ ଯାଇ ପ୍ରବାସୀମାନଙ୍କୁ ପୁଷ୍ପ ପକାଇ ସମ୍ମାନ ଜଣାଇଥିଲେ। ପ୍ରବାସୀମାନେ ବିଧାୟକ, ବିଡିଓ, ଅଧ୍ୟକ୍ଷଙ୍କୁ ହୁଳହୁଳି ଜଣାଇ ସମ୍ମାନ ଜଣାଇଥିଲେ। ସମସ୍ତେ ସାମାଜିକ ଦୂରତାକୁ ପାଳନ କରିଥିଲେ। ସରକାରଙ୍କ ତରଫରୁ ମିଳୁଥିବା 2000 ଟଙ୍କା ପ୍ରବାସୀମାନଙ୍କୁ ପ୍ରଦାନ କରିଥିଲେ। ସେହିଭଳି ନୂଆଗାଁ ବ୍ଲକ ହରିପୁର ପଞ୍ଚାୟତରେ 45 ଜଣ ପ୍ରବାସୀଙ୍କୁ ବିଦାୟକାଳୀନ ଶୁଭେଚ୍ଛା ଜଣାଇଥିଲେ ସ୍ଥାନୀୟ ସରପଞ୍ଚ ସ୍ୱପ୍ନାରାଣୀ ମହାପାତ୍ର। ଏଥିସହ ବିଡିଓ ପ୍ରମୋଦ କୁମାର ଦଳବେହେରା ଓ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ ସହ ଡକ୍ଟର ମନୋଜ କୁମାର ସାହୁ ରହି ପ୍ରବାସୀଙ୍କୁ ଫୁଲ ଚନ୍ଦନ ଦେଇ ବିଦାୟ ଜଣାଇଥିଲେ। ସରପଞ୍ଚ ସ୍ୱପ୍ନାରାଣୀ ମହାପାତ୍ର ସରକାରଙ୍କ ବିଭିନ୍ନ ନିୟମ, ଯାହାକି ଦୂରତ୍ୱ, ମାସ୍କ ଓ ସ୍ୱଚ୍ଛତା ପାଳନ କରିବା ପାଇଁ ବୁଝାଇଥିଲେ। ଆଖି ଛଳଛଳ କରି କୋହଭରା କଣ୍ଠରେ ଦୀର୍ଘ ଦିନର ସମ୍ପର୍କକୁ ଭୁଲି ହେଉନଥିବା କହିଛନ୍ତି ସରପଞ୍ଚ ସ୍ୱପ୍ନାରାଣୀ ମହାପାତ୍ର।